ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଫେକ୍ ଆଉ ରିଏଲ୍ ୱେବସାଇଟ୍ ଭିତରେ ଡିଫରେନ୍ସ କ'ଣ। ତ କେମିତି ଆପଣ ଜାଣିପାରିବେ ଗୋଟେ ଫେକ୍ ୱେବସାଇଟ୍ କେମିତି ଆଉ ଗୋଟେ ରିଏଲ୍ ୱେବସାଇଟ୍ କେମିତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କେବଳ ଆପଣ ଗୋଟିଏ ପଏଣ୍ଟରୁ ଆପଣ ଜାଣିପାରିବେନି କି ୱେବସାଇଟ୍ ଫେକ୍ କି ରିଏଲ୍। ତେଣୁ ମୁଁ ଆପଣମାନଙ୍କୁ ବିଭିନ୍ନ ଟାଇପ୍ର ପଏଣ୍ଟ କହିକି ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ପ୍ରଥମେ ଆପଣ ଯେଉଁ ୱେବସାଇଟ୍ ସର୍ଚ୍ଚ କରୁଥିବେ, ସେଇ ୱେବସାଇଟ୍ର ଯେଉଁ URL ଆସୁଥିବ, ତ ସେଇ URLଟି ଆରମ୍ଭ ହେଉଥିବ HTTPS ନହେଲେ HTTP। ତ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଯଦି ସେଇ ୱେବସାଇଟ୍ର ଆରମ୍ଭରୁ HTTPS ଲେଖା ଆସେ, ତାହେଲେ ସେଇ ୱେବସାଇଟ୍ଟି 10% ସିକ୍ୟୁର ବୋଲି ମାନାଯାଏ। କାହିଁକିନା ଏବେ ଅଧିକାଂଶ ୱେବସାଇଟ୍ରେ HTTPS ବୋଲି ଲେଖା ଆସେ। ତେଣୁ HTTPS ଥିଲେ ଅଳ୍ପ ମାତ୍ରାରେ ସିକ୍ୟୁର ବୋଲି ମାନାଯାଏ। ତ ଏଇ ଥିଲା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଆପଣଙ୍କ ପାଖକୁ କୌଣସି ସର୍ଟ URL କିମ୍ବା ସର୍ଟ ଲିଙ୍କ୍ ଆସେ, ତାହେଲେ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରୁଥିବେ ଆଉ ସେ ଲିଙ୍କଟି ଆପଣଙ୍କର ବଡ଼ ହେଇଯାଉଥିବ। ଯଦି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ କିମ୍ବା କୌଣସି ଯୋଜନା ଆସେ, ତ ସେଇ ଯୋଜନାରେ ଫାଇଦା ଉଠାଇ ବହୁତ ଅସାମାଜିକ ବ୍ୟକ୍ତି ଫେକ୍ ୱେବସାଇଟ୍ ତିଆରି କରିକି ସର୍ଟ ଲିଙ୍କ୍ ସବୁ ସେୟାର କରିଥାନ୍ତି। ତ ଏଇ ସର୍ଟ ଲିଙ୍କ୍କୁ ଆପଣଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଥ୍ରୁରେ ସେମାନେ ସେୟାର କରନ୍ତି। ଆଉ ଯେତେବେଳେ ଆପଣ ସେଇ ସର୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ସାମ୍ନାରେ ଗୋଟେ ଫୁଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ସେଇ ଲିଙ୍କଟି ବ୍ରାଉଜରରେ ଓପନ୍ ହେଲା ପରେ ସେଇ ଲିଙ୍କର URLକୁ ଦେଖନ୍ତୁ। ତ ସେଇ ଯେଉଁ URLଟି ଆସୁଛି, ସେଇ URL ଲାଷ୍ଟରେ କ'ଣ ଅଛି ଦେଖନ୍ତୁ। ଯଦି ସେଇ URL ଲାଷ୍ଟରେ .gov.in ଥାଏ, ତାହେଲେ ସେଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, କୌଣସି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ସ୍କିମ୍ ପାଇଁ ସେ ୱେବସାଇଟ୍ଟି ବନାଯାଇଥିବ। କିନ୍ତୁ ଯଦି ଆପଣଙ୍କର ସେଇ .gov.in ଜାଗାରେ .gov ଆଉ କିଛି ମଝିରେ ଆସିଯାଇକି ତାପରେ .in ଆସେ, ତାହେଲେ ବି ସେଇଟା ଫେକ୍ ୱେବସାଇଟ୍ ବୋଲି ମାନାଯିବ। ଯଦି ୱେବସାଇଟ୍ର ଲାଷ୍ଟରେ କେବଳ .gov.in ଥାଏ, ତାହେଲେ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆଉ ଯଦି କୌଣସି ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ପାଇଁ ବନାଯାଇଥିବ ୱେବସାଇଟ୍, ତାହେଲେ ସେଇ ୱେବସାଇଟ୍ ଲାଷ୍ଟରେ .nic.in ଥିବ। ତ ଏମିତି ଆପଣମାନେ ଯେଉଁ ଲିଙ୍କରେ କ୍ଲିକ୍ କରୁଛନ୍ତି, ସେଇ ଲିଙ୍କରେ ଦେଖିପାରିବେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯଦି ୱେବସାଇଟ୍ଟି ହେଇଥିବ, ତାହେଲେ ସେଠି .gov.in ଥିବ, ନହେଲେ .nic.in ଥିବ। ଯଦି ଆପଣଙ୍କର ସେଇ ୱେବସାଇଟ୍ର ଲାଷ୍ଟରେ .com କିମ୍ବା .in କିମ୍ବା .info କିମ୍ବା .net ଯଦି ଏମିତି କିଛି ଶୋ କରୁଥାଏ, ତାହେଲେ ଆପଣଙ୍କର ସେଇଟା ହେଉଛି ପ୍ରାଇଭେଟ୍ ଡୋମେନ୍। ତ ସେଇ ଡୋମେନ୍କୁ କେହି ବି କିଣିକି ୱେବସାଇଟ୍ ବନେଇ ପାରିବେ। ତ ଏଇ ଯେଉଁ ପ୍ରାଇଭେଟ୍ ୱେବସାଇଟ୍ ସବୁ ରହିଲା, .com, .in, .info କିମ୍ବା .net, ତ ଏଇସବୁ ୱେବସାଇଟ୍ର ପୁରା ଇନଫର୍ମେସନ୍ ଆପଣମାନେ କେମିତି ଦେଖିବେ, ଚାଲନ୍ତୁ ଜାଣିବା। ଯଦି କୌଣସି ୱେବସାଇଟ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି କେତେ ଦିନ ହେଲା ରେଜିଷ୍ଟ୍ରେସନ୍ ହେଇଛି, ସେ ୱେବସାଇଟ୍ଟି ନୂଆ କି ପୁରୁଣା, ଆଉ କିଛି ଅଲଗା ଇନଫର୍ମେସନ୍ ଦେଖିବା ପାଇଁ ଆମକୁ ପ୍ରଥମେ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଯେଉଁ ୱେବସାଇଟ୍ର ନାମ ହେଉଛି whoisdomaintools.com। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଆସି ଚେକ୍ କରିପାରିବେ। ତ ଏଠି ଆପଣ ଯେଉଁ ୱେବସାଇଟ୍ର ଲିଙ୍କଟିକୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେଇ ଲିଙ୍କଟିକୁ କପି କରିକି ପେଷ୍ଟ କରିଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆପଣ ସେଇ ୱେବସାଇଟ୍ର କିଛି ଡିଟେଲ୍ସ ଦେଖିବା ପାଇଁ ପାଉଥିବେ। ତ ଏଠି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନଟି କେଉଁ କଣ୍ଟ୍ରିରେ ହେଇଛି ସେଇଟା ଆପଣଙ୍କର ଏଠି ଶୋ କରୁଥିବ। ଆଉ ସେଇଟା କାହା ଥ୍ରୁରେ ରେଜିଷ୍ଟ୍ରେସନ୍ ହେଇଛି, କେଉଁ ୱେବସାଇଟ୍ ଥ୍ରୁରେ ରେଜିଷ୍ଟ୍ରେସନ୍ ହେଇଛି, ସେଇଟା ବି ଆପଣ ଏଠି ଦେଖିପାରିବେ। ଆଉ ସେ ପାର୍ଟିକୁଲାର ୱେବସାଇଟ୍ର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବି ଆପଣ ଏଠି ଚେକ୍ କରିପାରିବେ। ଏଠି ଆପଣ ଚେକ୍ କରିପାରିବେ ସେଇ ୱେବସାଇଟ୍ଟି କେତେ ଦିନର ପୁରୁଣା କି ନୂଆ। ଏଠି ତାର ରେଜିଷ୍ଟ୍ରେସନ୍ ଡେଟ୍, ତାର ଏକ୍ସପାୟାର ଡେଟ୍ ସବୁ ଲେଖା ଆସୁଛି। ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ତ ମୁଁ ଆପଣଙ୍କୁ କହିଥିଲି .gov.in, .nic.in ଥାଏ। ତ ଏ ପ୍ରାଇଭେଟ୍ ୱେବସାଇଟ୍କୁ ଟ୍ରାକ୍ କରିବା ପାଇଁ ଆମକୁ ବିଭିନ୍ନ ଟ୍ରିକ୍ ୟୁଜ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ଟ୍ରିକ୍। ତ ଗୁଗଲରୁ ବି ଜାଣିପାରିବେ ଆପଣ କେଉଁ ୱେବସାଇଟ୍ ଫେକ୍ କି ରିଏଲ୍। ତ କେମିତି, ଚାଲନ୍ତୁ ଦେଖିବା। ଯଦି ଆପଣ ସେଇ ୱେବସାଇଟ୍ ଭିତରେ କେତେ ଲିଙ୍କ୍ ଅଛି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ପ୍ରଥମେ ଗୁଗଲରେ ଯାଇ ଟାଇପ୍ କରିବା ପାଇଁ ପଡ଼ିବ ସାଇଟ୍ କୋଲନ୍। ତ କୋଲନ୍ର ସିମ୍ବଲଟି କିଛି ଏମିତି ଟୋ ଡଟ୍ ଥିବ। ତାପରେ ସେଇ ୱେବସାଇଟ୍ଟି ଟାଇପ୍ କରିଦିଅନ୍ତୁ। ତ ସାଇଟ୍ କୋଲନ୍ ପରେ କୌଣସି ସ୍ପେସ୍ ରହିବନି। ତାପରେ ଆପଣ ୱେବସାଇଟ୍ଟି ଟାଇପ୍ କରିଦିଅନ୍ତୁ। ତାପରେ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ, ସେ ୱେବସାଇଟ୍ର କେତୋଟି ଲିଙ୍କ୍ ଅଛି ଆପଣଙ୍କର ଏଠି ଶୋ କରିଦେବ। ଯଦି କୌଣସି ୱେବସାଇଟ୍ର ଲିଙ୍କ୍ 5ରୁ କମ୍ ଆସେ, ତାହେଲେ ହୁଏତ ସେଇ ୱେବସାଇଟ୍ଟି ଫେକ୍ ୱେବସାଇଟ୍ ହେଇଥିବ। ଆଉ ଯଦି ସେ ୱେବସାଇଟ୍ର ଲିଙ୍କଟି ଗୁଗୁଲରେ ଆସୁନାହିଁ, ତାହେଲେ ସେ ୱେବସାଇଟ୍ର ଓନର୍ ଗୁଗଲ ଇଣ୍ଡେକ୍ସକୁ ଅଫ୍ କରିକି ରଖିଥିବ, କିମ୍ବା ସେ ୱେବସାଇଟ୍ଟି ଏତେ ଖରାପ କି ଗୁଗଲ ତାକୁ ଦେଖିବା ପାଇଁ ଚାହୁଁନି। ଯଦି କୌଣସି ୱେବସାଇଟ୍ ରିଏଲ୍ ୱେବସାଇଟ୍ ହେଇଥିବ, ସେଇ ୱେବସାଇଟ୍ଟି ସର୍ଚ୍ଚ କଲା ପରେ ତାର ଲିଙ୍କ୍ ବହୁତ ଗୁଡ଼ାଏ ଆସିବ। ତ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ସର୍ଚ୍ଚ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଫ୍ଲିପକାର୍ଟକୁ ମୁଁ ସର୍ଚ୍ଚ କରିକି ଦେଖୁଛି। ଏଠି ଆପଣଙ୍କର ଲିଙ୍କ୍ କେତେ ଦେଖିପାରୁଥିବେ। ତ ଯେହେତୁ ଏଟା ରିଏଲ୍ ୱେବସାଇଟ୍, ସେଥିପାଇଁ ଏହାର ଲିଙ୍କ୍ ବି ଅଧିକ। ତ ଏଠି ମୁଁ ଆପଣଙ୍କୁ ଆମାଜନ୍ ସର୍ଚ୍ଚ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମାଜନ୍ ସର୍ଚ୍ଚ କଲା ପରେ ଏଠି ତାର ଲିଙ୍କ୍ ସବୁ କେତେ ଦେଖନ୍ତୁ। ତ ଯେହେତୁ ଗୋଟେ ଆମାଜନ୍ ରିଏଲ୍ ୱେବସାଇଟ୍, ବହୁତ ପପୁଲାର ୱେବସାଇଟ୍, ସେଥିପାଇଁ ତାର ଲିଙ୍କ୍ ବହୁତ ଅଧିକା। ତ ଏମିତି ଆପଣ ଚେକ୍ କରିପାରିବେ। ଯଦି ବି କୌଣସି ୱେବସାଇଟ୍ ଏସବୁ ଜିନିଷ ସେମାନଙ୍କ ପାଖରେ ଅଛି, ତ ତାପରେ ଆପଣ କେମିତି ଜାଣିବେ ସେ ୱେବସାଇଟ୍ ଫେକ୍ କି ରିଏଲ୍? ଯଦି କୌଣସି ୱେବସାଇଟ୍ ଆପଣଙ୍କର ଇନଫର୍ମେସନ୍ କିମ୍ବା ଆପଣଙ୍କର ଡାଟାକୁ ମାଗୁଛି, ତାହେଲେ ସେ ୱେବସାଇଟ୍ରେ ଚେକ୍ କରନ୍ତୁ ସିଏ ତାର କ'ଣ ଇନଫର୍ମେସନ୍ ସେୟାର କରିଛି। ତ ସେଥିପାଇଁ ଆପଣଙ୍କୁ ଏବାଉଟ୍ ଅସ୍ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ତ ନେକ୍ସଟ ପଏଣ୍ଟ ଆପଣମାନଙ୍କ ପାଇଁ ଏହା କି ଯଦି ଆପଣ କୌଣସି ସପିଂ ୱେବସାଇଟ୍କୁ ସର୍ଚ୍ଚ କରୁଛନ୍ତି ଆଉ ଆପଣଙ୍କର ସେଇ ସପିଂ ୱେବସାଇଟ୍ଟି ନୂଆ ୱେବସାଇଟ୍, ଆପଣ ଜାଣିପାରୁନାହାନ୍ତି ସେ ୱେବସାଇଟ୍ଟି ଫେକ୍ କି ରିଏଲ୍, ତ ତାହେଲେ ସବୁ ୱେବସାଇଟ୍ର ସୋସିଆଲ ମିଡ଼ିଆ ଲିଙ୍କ୍ ସେମାନେ ଦେଇଥାନ୍ତି। ତ ସେଇ ସୋସିଆଲ ମିଡ଼ିଆ ଲିଙ୍କରେ ଯାଇ ଚେକ୍ କରନ୍ତୁ। ତ ଫେସବୁକ୍, ଟ୍ୱିଟର କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ଲିଙ୍କ୍ ଥିବ, ସେଥିରେ ଯାଇ ଚେକ୍ କରିକି ଦେଖନ୍ତୁ କେତେ ଲୋକ ସେଥିରେ ଆକ୍ଟିଭ୍ ଅଛନ୍ତି ଆଉ କ'ଣ କ'ଣ କମେଣ୍ଟ କରୁଛନ୍ତି। ତ ତା ଦ୍ୱାରା ବି ଆପଣ ଜାଣିପାରିବେ କି ସେଇଟା ଫେକ୍ କି ରିଏଲ୍ ୱେବସାଇଟ୍।
ଯଦି କୌଣସି ୱେବସାଇଟ୍କୁ ଗଲା ପରେ ସେଇ ୱେବସାଇଟ୍ରେ ଦେଖିବେ ଆପଣଙ୍କର କୌଣସି 50,000 ଟଙ୍କା ଜିନିଷ ଆପଣଙ୍କୁ 200-300 ଟଙ୍କାରେ ମିଳୁଛି, ଆଉ ସିଏ ଆପଣଙ୍କୁ କହୁଛି କି ଆପଣ ଏତେ ଲୋକକୁ ସେୟାର କରନ୍ତୁ, ତାପରେ ଆପଣ ଏଇ ଜିନିଷଟି ପାଇଯିବେ, କିମ୍ବା ଆପଣଙ୍କର ଏହାକୁ 15 ଲୋକକୁ ସେୟାର କରନ୍ତୁ, ଆପଣ ଏତେ ଟଙ୍କା ପାଇବେ, ତ ଏଠି ଆପଣଙ୍କୁ କିଛି ଚେକ୍ କରିବା ଦରକାର ନାହିଁ। ଆପଣ ସିମ୍ପଲି ଜାଣିଯିବେ କି ସେଇଟା ହେଉଛି ଫେକ୍ ୱେବସାଇଟ୍। ଯଦି ଏମିତି ମିଳୁଥାନ୍ତା, ତାହେଲେ ପ୍ରତ୍ୟେକ ଇଣ୍ଡିଆରେ ଭିକାରୀ ସବୁ ଧନୀ ହେଇଯାନ୍ତେ। ତ ଏଇ ଟାଇପ୍ର ମେଥଡ଼କୁ ୟୁଜ୍ କରିକି ଆପଣମାନେ ଜାଣିପାରିବେ କି ଗୋଟେ ଫେକ୍ ଆଉ ରିଏଲ୍ ୱେବସାଇଟ୍ କେମିତି। ତ ସେମାନେ ଏଇ ଫେକ୍ ୱେବସାଇଟ୍ ତିଆରି କରିବାର କାରଣ ହେଉଛି, ତ ଯେତେବେଳେ ଆପଣ ଯେକୌଣସି ୱେବସାଇଟ୍କୁ ଯାଉଛନ୍ତି, ସେ ସାଇଟ୍ରେ ଆପଣଙ୍କୁ ଏଡ଼୍ ଦେଖିବା ପାଇଁ ମିଳୁଥିବ। ତ ସେ ଏଡ଼୍ ଦେଖେଇକି ସେମାନେ ପଇସା ଇନକମ୍ କରନ୍ତି। ତ ସେମାନେ ଯେଉଁ ସେୟାର କରିବା ପାଇଁ କହୁଛନ୍ତି, ତ ଆପଣମାନେ ଯେତେବେଳେ ସେୟାର କରୁଛନ୍ତି, ତ ଆପଣମାନେ 15 ଜଣଙ୍କ ପାଖକୁ ସେୟାର କଲେ ସେମାନେ ଆଉ 15 ଜଣଙ୍କ ପାଖକୁ ସେୟାର କରିବେ। ତ ଏମିତି କରି ବହୁତ ସାରା ସେୟାର ହେଇଯାଉଛି, ତେଣୁ ସେମାନେ ସେଥିରୁ ବହୁତ ପଇସା ଇନକମ୍ କରୁଛନ୍ତି। ଆଉ କିଛି ୱେବସାଇଟ୍ ଆପଣଙ୍କ ପାଖରୁ ପର୍ସନାଲ୍ ଡାଟା କଲେକ୍ଟ କରିକି ବିକନ୍ତି, ତ ସେଥିରୁ ବି ସେମାନେ ପଇସା ଇନକମ୍ କରନ୍ତି। ତ ଏମିତି ସବୁ ଫେକ୍ ୱେବସାଇଟ୍ର ଲିଙ୍କକୁ ସେୟାର କରିକି ସେମାନଙ୍କୁ ପ୍ରମୋଟ୍ କରାନ୍ତି। ତ ଏସବୁ ୱେବସାଇଟ୍ରୁ ଆପଣମାନେ ଦୂରେଇ ରୁହନ୍ତୁ। ତ ଏଇ ଟପିକ୍ରେ ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଚାହିଁଲେ ସେ ଭିଡ଼ିଓଟି I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି ଗୋଟେ ରିଏଲ୍ ୱେବସାଇଟ୍ ଆଉ ଗୋଟେ ଫେକ୍ ୱେବସାଇଟ୍ କେମିତି ଆପଣ ଜାଣିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ ଗୋଟେ ରିଏଲ୍ ଆଉ ଫେକ୍ ୱେବସାଇଟ୍ ଭିତରେ ଡିଫରେନ୍ସ କ'ଣ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.